ପ୍ରହସନ ପାଲଟିଲା ବିଜୁ ପକ୍କାଘର ଯୋଜନା। ଘର ଭାଙ୍ଗିଯିବା ଭୟରେ ପ୍ରଶାସନ ପାଖକୁ ସାହାଯ୍ୟ ମାଗିବାକୁ ଯାଇ ନିରାଶ ହେଲେ ମହିଳା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ନରସିଂହପୁର ଜିଲ୍ଲା ହରିଜନ ସାହିରେ। ଏହି ଗାଁର ଟି ଅରୁଣା ଏକ ଛପର ଘରେ ରହୁଥିଲେ। ଗତ 4 ଦିନ ହେବ ଲଗାଣ ବର୍ଷା ହେବାରୁ ଘର କାନ୍ଥ ଭୁଶୁଡ଼ିବା ଆରମ୍ଭ କରିଥିଲା। ଏନେଇ ଅରୁଣା ତହସିଲ କାର୍ଯ୍ୟାଳୟରୁ ପଲିଥିନ୍ ଖଣ୍ଡିଏ ପାଇଁ ଯାଇ ସେଠାରେ ନିରାଶ ହୋଇ ଫେରିଥିଲେ। ଏମିତିକି ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ 4 ଦିନ ଦୌଡ଼ିଥିଲେ ମଧ୍ୟ କିଛି ସାହାଯ୍ୟ ମିଳିପାରିନଥିଲା।
ହେଲାନି ସାର୍, ବର୍ଷା ପାଇଁ ବଳି ଆମର ଘର ଦୁଆର ଭୁଶୁଡ଼ି ଯାଇଛି। 3 ଦିନ ହେଲାଣି ତହସିଲଦାର ଅଫିସରେ ଗଲାରୁ ଆର୍ ଅଫିସରେ ଯାଅ ବୋଲି 4 ଦିନ ହେଲାଣି ଏମିତିଆ ବୁଲାଉଛନ୍ତି। ରାତି ଯେ ଆମ ଘର ଭୁଶୁଡ଼ି ଯାଇଛି ସାର୍। ଏବେ ଆମ ଛୁଆ ପିଲାମାନଙ୍କୁ ଧରିକିରି କେମିତି ଆମେ ଚଳିବୁ ସାର୍?
ତେବେ ଲଗାଣ ବର୍ଷା ହେବାରୁ ଘର ଭୁଶୁଡ଼ିଗଲା ପରେ ସବ୍ କଲେକ୍ଟର ଏବଂ ତହସିଲଦାରଙ୍କ ଦୃଷ୍ଟି ଆଣିବା ପରେ ପଲିଥିନ୍ ଖଣ୍ଡିଏ ମିଳିଥିଲା। ତେବେ ଘର ଠିକ୍ ଥିଲା ବେଳେ ପଲିଥିନ୍ ଖଣ୍ଡିଏ ମିଳିଥିଲେ ଘରଟି ସୁରକ୍ଷିତ ରହିପାରିଥାନ୍ତା।
ଯାଇଥିଲ ଫାଷ୍ଟ?
ଆମେ ତହସିଲଦାର ଅଫିସରେ ଯାଇଥିଲୁ ସାର୍। ତହସିଲଦାର ଅଫିସରେ ଗଲେ ଆର୍ ଅଫିସରେ ଯାଅ ବୋଲି କହିଲେ ଆମକୁ। ସେଠି ବି ଯାଇଥିଲୁ, ତାଙ୍କେ କହିଲେ ମା ଆଜି ଆସ କାଲିକୁ ଆସ ବୋଲି କହୁଛନ୍ତି ସାର୍ ଆମକୁ। ହେଲେ ବି ଦେଲେନି। ହେଲେ ରାତି 10ଟାରେ ଆମର କାନ୍ତିଟା ପଡ଼ି ଘରଟି ଭୁଶୁଡ଼ିଗଲା।
ହଁ, ଏବେ କେତେ ଜଣ ଘରେ କୋଉଠି ଚଳିବ?
ଏବେ କେମିତି ଚଳିବା? ଛୁଆ ପିଲାମାନଙ୍କୁ ଧରିକି କୋଉଠି ଯିବା? ରାସ୍ତା ଗୋଟେ ମିଳୁନାହିଁ ସାର୍ ଆମକୁ। କେମିତି କରିବା ହେଲେ କ'ଣ?
ଆମେ ନେଇକି ଆମ ମା ନେଇକି 4 ଦିନ ହେଲା ତ ସେଦିନ ଗଳିବାରୁ ଗୋଟେ କାନ୍ଥ ପଡ଼ିଗଲା। ପଡ଼ିଗଲାରୁ ଯାଇକିନା ଆର୍ କଲାରୁ, ତହସିଲଦାର କଲାରୁ ଆର୍ ପାଖରେ ଯାଅ କହିଲେ। ତାଙ୍କେ କହିଲେ କି ନା ତହସିଲଦାର ପାଖରେ ଯାଅ କହିଲେ। 3-4 ଦିନ ସେମିତି ବୁଲେଇଲେ, ଖାଲି ଦେଲେ ନାହିଁ। ସେତେବେଳେ ଯଦି ଦେଇଥାନ୍ତା ବୋଲେ ଆମ ଘର ରହିଥାନ୍ତା। ସେତେବେଳେ ନ ଦେବାରୁ ରାତି 10ଟାରେ ଆମ ଘର ପୁରା ପଡ଼ିଗଲା। ପଡ଼ିଗଲାରୁ ସେ କ'ଣ ହେଲା, ଏବେ ନେଇକି ରାତି ଯାକ ତିନ୍ତି ତିନ୍ତିକିନା ସେମିତି ରହୁଛି।
ଘର ଭୁଶୁଡ଼ିବା ପରେ ପଲିଥିନ୍ର କି ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଛନ୍ତି ଅରୁଣା। ଅନ୍ୟପଟେ ଏନେଇ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସେ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ସରକାର ଅରୁଣାଙ୍କୁ କେବେ ବିଜୁ ପକ୍କା ଘର ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଦେଉଛନ୍ତି ନା ପଲିଥିନ୍ ନ ମିଳିବା ଘଟଣାର ପୁନରାବୃତ୍ତି ହେଉଛି। ନବରଙ୍ଗପୁରରୁ କାମିନୀ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଲଗାଣ ବର୍ଷା ହେବାରୁ ସାରା ରାଜ୍ୟ ଉବୁଟୁବୁ ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ କଟକ। କଟକ ସାଲେପୁର ବ୍ଲକର ମିର୍ଜାପୁର ରାଇସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି, ଯାହାଫଳରେ ଧାନ ରୁହା ବିଲରେ 5 ଫୁଟରୁ 6 ଫୁଟ ପାଣି ଉବୁଟୁବୁ ହେଉଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଅନ୍ୟପଟେ ଧାର ଉଧାର କରି ଚାଷୀ ବିଲରେ ଧାନ ରୋଇଥିଲା। ତେବେ ଲଗାଣ ବର୍ଷା ହେବାରୁ ଧାନ ପଚିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହି ଚାଷ ଉପରେ ନିର୍ଭରଶୀଳ ଥିବା ଚାଷୀ ପରିବାର ପ୍ରତିପୋଷଣ କରିବାକୁ ଅକ୍ଷମ ହୋଇଯାଇଛି। ତେବେ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଟକରୁ ଜାନକୀ ବଲ୍ଲଭ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।